ସେଇଟା ଜାଣିନୁ, ଦୋହଲିଲା ତ ଦୋହଲି ଗଳି ପଇଲା। ଆଉ ହଠାତ୍ ଆମେ ସବୁ ଠିଆ ହେଇଛୁ, ଗଳି ପଇଲା ଗୁକିରି ଆମ ଉପରେ ଆସି ସବୁ, ଆଉ ଟିଣ ଫିଣ ସବୁ, ଆଉ ଅଣ୍ଟା ମାଡ଼ ହେଇଯାଇଛି, ଗୋଡ଼ ଫୋଡ଼ ମାଡ଼ ହେଇଯାଇଛି।
ଯାଉଥିଲୁ ଭିତରକୁ, ଷ୍ଟେଜ ଗଳି ପଡ଼ିଲା ସେଇଠି। ଷ୍ଟେଜ ପୁରା ହାତ ଏଇଠି ବିନ୍ଧା ହେଉଛି, ମୁହଁ ବି ଫୁଲିଗଲା, ଏଇଠି ପୁରା ଇଏ ହେଇଯାଇଛି। 20, 30, 40 ଜଣ ପାଖାପାଖି ଥିବେ ବୋଧେ।
ଆଜି ଦ୍ୱିତୀୟ ରଜନୀ। କାଲି ଯେଉଁ ନାଟକ ଥିଲା ସେଇ ନାଟକ। କାଲି ଆଜ୍ଞା ଆସିଲିନି ମୁଁ। ଆଜି ଆଜ୍ଞା ପୁଅକୁ ନେଇକି ସାଙ୍ଗରେ, ପୁଅ କହିଲା ମୁଁ ଯିବି ଦେଖିବାକୁ, ଆଉ ପୁଅକୁ ନେଇକି ସାଙ୍ଗରେ ଆଇଲି। ସେ ଗୋଟା ତଳ ବାଟେ ଯାଇଥିଲେ ଯାହା ହେଇଥାନ୍ତା, ସେ ଗୋଟେ ଉପର ବାଟେ କରିଛନ୍ତି ଯେ ଏମିତି ଯାଇକି ତଳ ବାଟେ ଗେଟ୍ ଖୋଲିଲେନି। ଉପର ଯେଉଁ ଗେଟ୍, ମାନେ ପିଲା ଲୋକମାନେ ଠିଆ ହେଇଗଲେ 100 200 ଖଣ୍ଡେ। ଏଠୁ ଠିଆ ହେଇଗଲା ପରେ ଉପର ବାଟେ ଗେଟ୍ ସେଠୁ ତ ତଳ ଦବି ଯାଇକି ଟୋଟାଲ୍ ଗେଟ୍ ଚାରିଆଡ଼େ ଛିଟକିଗଲା। ଲୋକମାନେ ସବୁ, ମୁଁ ଅଟକେଇବାକୁ ଯାଇକି, ମୋ ପୁଅକୁ ଅଟକେଇ ଯାଇ, କିଛି ଲୋକ ବଞ୍ଚେଇବାକୁ ଯାଇକି ମୋ ଗୋଡ଼ ଆଜି 4-5 ଖଣ୍ଡ ଆଜ୍ଞା ହେଇଯାଇଛି। ମୁଁ ଆଉ ଗୋଡ଼ ଆଉ ଚାଲି ନଗେଇ ହେବନି ଆଉ।
ଯେତେବେଳେ ଲୋକେ ସେ ଏଣ୍ଟ୍ରି କରୁଥିଲେ, କିଛି ଲୋକ ଯେଉଁଠି ଯିବା କଥା ନାହିଁ, ସେମାନେ ସେଇ ଜାଗାକୁ ଉପରକୁ ପଳେଇଲେ ସେ ଗେଟ୍କୁ, ଆଉ ଯାହାଫଳରେ କି ଗେଟ୍ ଡିସବାଲାନ୍ସ ହେଇଯାଇଛି। ଆଉ ଡିସବାଲାନ୍ସ ହେଇକି ଲୋକ ଉପରକୁ ପଡ଼ିଯାଇଛନ୍ତି। ତଳେ ବି କିଛି ଲୋକଙ୍କ ଉପରେ ସେମାନେ ପଡ଼ିଛନ୍ତି। ପାଖାପାଖି 15ରୁ 16 ଜଣଙ୍କୁ ଇଞ୍ଜୁରି ହେଇଥିଲା। ସାମାନ୍ୟରୁ ଗୁରୁତର ଇଞ୍ଜୁରି ହେଇକି ସେମାନଙ୍କୁ ଇମିଡ଼ିଏଟଲି ଥାନାର ଷ୍ଟାଫ୍ ଯେତେବେଳେ ପହଞ୍ଚିଲେ, ସେମାନଙ୍କୁ ସାଲେପୁର ମେଡ଼ିକାଲକୁ ଆଗେ ସ୍ଥାନାନ୍ତର କରାଗଲା। ସେଇଠୁ ପ୍ରାୟ ଲୋକ ତାଙ୍କର ଫାର୍ଷ୍ଟ ଏଡ଼୍ ନେଇକି ଫେରି ଯାଇଥିଲେ, ପରନ୍ତୁ ଅନ୍ୟ କିଛି 6 ଜଣ ପାଖାପାଖି ସେମାନଙ୍କୁ SCB ମେଡ଼ିକାଲକୁ ତାପରେ ସେଠୁ ରେଫର କରାଯାଇଥିଲା। ଦୁଇ ଜଣଙ୍କର ଗୋଡ଼ରେ ଫ୍ରାକ୍ଚର ସସ୍ପିସନ୍ ହେଉଛି, ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଅନ୍ୟମାନେ ସମସ୍ତେ ଠିକ୍ ଅଛନ୍ତି। ଆଉ ଏ ଘଟଣାକୁ ଗୁରୁତ୍ୱ ସହ ଗ୍ରହଣ କରାହେଇଛି। ସକାଳୁ ଆସିକି SDPO और AEC in charge ଯେଉଁ ଥାନାର ଅଛନ୍ତି, ସେମାନେ ଏଠି ଆସିକି ଘଟଣାର ତଦନ୍ତ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।